ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମେଷ ରାଶିର ଘାତବାର ଅଟେ। ଆଜି ନିମ୍ବ ବା ପିତାଦ୍ରବ୍ୟ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଜୀବନ ସାଥୀ ସହିତ ପାରିବାରିକ ସମସ୍ୟାର ସମାଧାନ ମଧ୍ୟ କରନ୍ତୁ। ଦୁହେଁ ନିଜ ନିଜକୁ ପୁଣି ଥରେ ଭଲ ଭାବରେ ଜାଣିବା ପାଇଁ ଟିକେ ଅଧିକ ସମୟ ଏକା ସହିତ କାଟନ୍ତୁ ଓ ନିଜର ସ୍ନେହୀ ଯୋଡ଼ି ହେବାର ଛବିକୁ ମଜବୁତ ମଧ୍ୟ କରନ୍ତୁ। ଏହି ସ୍ୱର ଆପଣଙ୍କୁ ନିଜର ଜୀବନସାଥୀଙ୍କ ସହିତ ବ୍ୟବହାରରେ ସ୍ୱତନ୍ତ୍ରତା ମଧ୍ୟ ଆଣିଦେବ। କିଛି ଆବଶ୍ୟକ ଯୋଜନା କାରଣ ଯୋଗୁଁ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ମଧ୍ୟ ହୋଇପାରେ। ଆଜି ଅତି ଶୁଭ ଦିନ ମଧ୍ୟ ଅଟେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆଜି ଆପଣଙ୍କୁ ଗୁଡ଼ାଏ ଯୋଜନା ଭିତରୁ ବାଛିବାକୁ ମଧ୍ୟ ପଡ଼ିପାରେ। ପ୍ରତିଶୋଧ ନେବାର ଭାବନା ଆଜି ନିଜ ପ୍ରିୟ ପ୍ରତି ଆସି ମଧ୍ୟ ପାରେ। ନିଜର ମୁଣ୍ଡ ଥଣ୍ଡା ରଖି ଭାବିଚିନ୍ତିକି ତାଙ୍କୁ ବୁଝାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ି ମଧ୍ୟ ପାରେ। ଆଜି ଘରେ ପାଟି ଯୋଗୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ମଧ୍ୟ ହୋଇପାରେ। କୌଣସି ପଡ଼ୋଶୀ, ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କ କାରଣରୁ ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ଆଜି ଆପଣ ଆପଣଙ୍କର କୌଣସି ପୁରୁଣା ଭୁଲକୁ ନେଇ ସାରାଦିନ ଚିନ୍ତିତ ମଧ୍ୟ ରହିପାରନ୍ତି। ଆଜି ସଭା ସମିତି ଓ ସାମାଜିକ କାର୍ଯ୍ୟ ଯୋଗେ ଆତ୍ମୀୟମାନଙ୍କର ସାହାଯ୍ୟ ମଧ୍ୟ ନେବେ। ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତ ମଧ୍ୟ ହେବ। ପାରିବାରିକ ଜୀବନ ଆନନ୍ଦମୟ ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ। ରାଜନୀତିରେ ବନ୍ଧୁ ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ମନୋବିଜ୍ଞାନ ସମ୍ବନ୍ଧରେ ବିଶେଷ ରୁଚି ମଧ୍ୟ ରହିବ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ମଧ୍ୟ ରହିବ। ଛୋଟ ଛୋଟ କାମକୁ ବୁଝି ବିଚାରି ନ କଲେ ଆଜି ଦ୍ୱନ୍ଦ୍ୱରେ ପଡ଼ି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଉର୍ଜାର ପ୍ରୟୋଗ କେହି ବିପଦରେ ଫସିଥିବା ଲୋକର ସାହାଯ୍ୟ କରିବା ପାଇଁ ଲଗାନ୍ତୁ। ମନେ ରଖନ୍ତୁ, ଏହି ଶରୀର ଦିନେ ନା ଦିନେ ମାଟିରେ ମିଶିଯିବ। ଯଦି ଏହା କାହାର କାମରେ ନ ଆସେ, ତାହେଲେ ତାହାର ଲାଭ କ'ଣ? ବାଜି ଲଗାଇବା ଆଜି ଲାଭକାରୀ ପ୍ରମାଣିତ ମଧ୍ୟ ହୋଇପାରେ। ଘରୋଇ ଜୀବନ ଶାନ୍ତି ଓ ଖୁସି ଭରା ମଧ୍ୟ ରହିବ। ଆପଣଙ୍କ ପ୍ରିୟ ଆଜି ପ୍ରେମର ମନାଦଶରେ ଥିବେ। ଆଜି ଆପଣ ଖୋଲା ଆକାଶ ଓ ଖୋଲା ପବନରେ ଶ୍ୱାସ ନେବା ପାଇଁ ମଧ୍ୟ ଚାହିଁବେ। ଏହା ଆପଣଙ୍କୁ ଦିନସାରା ଶାନ୍ତ ଓ ଉନ୍ମାଦନା ଭରା ରଖିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଓ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ମଧ୍ୟ ପଡ଼ିପାରନ୍ତି। ଆଜି ଆପଣଙ୍କ ପାଇଁ ଭଲ ଦିନ ମଧ୍ୟ ଅଟେ। ଆପଣଙ୍କର ପ୍ରିୟ ଆପଣଙ୍କ କଥାରେ ବହୁତ ଖୁସି ମଧ୍ୟ ହୋଇପାରନ୍ତି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ମଧ୍ୟ ରହିବ। ମିତ୍ରମାନଙ୍କ ସହ ସୁସମ୍ପର୍କ ରହିବା ଫଳରେ ଅନେକ କାର୍ଯ୍ୟରେ ସଫଳ ମଧ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ବିପଦର ପରିସ୍ଥିତି ଟଳି ମଧ୍ୟ ଯିବ। ବିଦ୍ୟା କ୍ଷେତ୍ରରେ ବିଶେଷ ଲାଭ ପାଇବା ସହ ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ମଧ୍ୟ ହେବେ। ପରିବାରରେ ସୁସମ୍ପର୍କ ବୃଦ୍ଧି ମଧ୍ୟ ପାଇବ। ସଭା ସମିତି ଓ ସାମାଜିକ କାର୍ଯ୍ୟରେ ଯୋଗଦେଇ ସାହାଯ୍ୟ ମଧ୍ୟ ପାଇବେ। ସ୍ଥଗିତ ଥିବା କର୍ମଟି ପୂରଣ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳି ଅନୁଭବ ମଧ୍ୟ କରିବେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କର ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ମଧ୍ୟ ରହିବେ। କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଓ ନିଜର ସାଥୀଙ୍କ ସହିତ ରସମୟ ସମୟ ମଧ୍ୟ କାଟନ୍ତୁ। ଆଜି ଯେତେ ପାରିବେ ନିଜ ପାଇଁ ସମୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ଭଲ। ଏହା ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ମଧ୍ୟ ହେବ। ସ୍ୱୟଂସେବା କାର୍ଯ୍ୟ କିମ୍ବା କାହାର ସାହାଯ୍ୟ କରିବା ଆପଣଙ୍କ ମାନସିକ ଶାନ୍ତି ପାଇଁ ଏକ ଉତ୍ତମ ଟନିକ୍ ପରି କାର୍ଯ୍ୟ ମଧ୍ୟ କରିପାରେ। ଆଜି ରାଜନୈତିକ କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠା, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବକ୍ତା ବ୍ୟକ୍ତି ରୂପେ ସମାଜରେ ସ୍ୱୀକୃତି ମଧ୍ୟ ପାଇବେ। ନିଜର ଦକ୍ଷତାକୁ ଉଚ୍ଚ ସମ୍ମାନ ପାଇବେ ଓ ବୁଦ୍ଧିଜୀବୀମାନଙ୍କ ସାନ୍ନିଧ୍ୟରେ ମଧ୍ୟ ଆସିବେ।
ଅଫିସ ପରିସ୍ଥିତିରେ ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ ସ୍ତର ହସ ଖୁସିରେ କଟିବ। ବନ୍ଧୁମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରକୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ ମଧ୍ୟ କରନ୍ତୁ। ଆଜି କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ଝଗଡ଼ା ମଧ୍ୟ ହୋଇପାରେ, ଯାହାଦ୍ୱାରା ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇ ମଧ୍ୟ ପାରେ ଓ ଆପଣଙ୍କର ଅନାବଶ୍ୟକ ଭାବରେ ଗୁଡ଼ାଏ ଖର୍ଚ୍ଚ ମଧ୍ୟ ହୋଇପାରେ। ଗୋଟେ ବଢ଼ିଆ ଓ ଖୁସିଭରା ସନ୍ଧ୍ୟା ବନେଇବା ପାଇଁ ଆପଣଙ୍କ ଘରେ ଅତିଥି ମଧ୍ୟ ଆସିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କର ପ୍ରେମ ଜୀବନରେ ବାଧା ମଧ୍ୟ ଆସିପାରେ। ଯାତ୍ରା କରିବାର ମୌକାକୁ ହାତଛଡ଼ା କରିବା ଉଚିତ ମଧ୍ୟ ନୁହେଁ। ବୈବାହିକ ଜୀବନରେ ଜିନିଷ ହାତରୁ ଖସିଗଲା ପରି ଲାଗୁଅଛି। କାଲି ଉପରେ କାର୍ଯ୍ୟକୁ ଛାଡ଼ିବା ହିଁ ପତନର ମୂଳ। ଧ୍ୟାନ କିମ୍ବା ଯୋଗ ଅଭ୍ୟାସ କରି ଏହାକୁ ଦୂର ମଧ୍ୟ କରିପାରିବେ। ଆଜି ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଧର୍ମ ଅନୁଷ୍ଠାନ ଦିଗରୁ ପ୍ରେରଣା ମଧ୍ୟ ମିଳିବ। ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ। ପରୀକ୍ଷା ପ୍ରତିଯୋଗିତାରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ବାଣିଜ୍ୟ, ବ୍ୟବସାୟ, କଳା, ସାହିତ୍ୟ ଓ ସଭା ସମିତିରେ ସଫଳତା ହାସଲ ମଧ୍ୟ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ମଧ୍ୟ ହେବେ। ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ବନ୍ଧୁମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ରାଜନୈତିକ କ୍ଷେତ୍ରରେ ଅନେକ ସମସ୍ୟା ସମାଧାନ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ପୁରା ଉର୍ଜାରେ ଭରା ମଧ୍ୟ ରହିବେ ଓ ଆପଣଙ୍କୁ ତାହାର ସବୁ କାମ ସାରିବା ପାଇଁ ପ୍ରୟୋଗ କରିବା ମଧ୍ୟ ଉଚିତ। ଧନ ଲାଭର ଆଜି ବହୁତ ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ବି କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଆପଣଙ୍କ ଆଚରଣ ଯୋଗୁଁ ଆଜି ଆପଣଙ୍କର ସାଙ୍ଗସାଥି ବିରକ୍ତ ମଧ୍ୟ ହୋଇପାରନ୍ତି। ପୁରୁଣା ସ୍ମୃତିକୁ ମନେ ପକାଇ ନିଜର ବନ୍ଧୁତାକୁ ପୁଣି ଥରେ ସହଜ କରିବାର ଦିନ ମଧ୍ୟ ଆସିଅଛି। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜ ଗୁଡ଼ିକୁ ନେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣା ମଧ୍ୟ ନଥିଲା। ଆଜି ଆପଣଙ୍କୁ ତାଙ୍କଠାରୁ କୌଣସି ଉପହାର ମିଳି ମଧ୍ୟ ପାରେ। ପିଲାମାନଙ୍କ ସହିତ ସମୟ କେମିତି କଟିଯାଏ ଜଣା ବି ପଡ଼େ ନାହିଁ। ଆଜି ଏହା ଆପଣ ଭଲ ଭାବରେ ଜାଣି ମଧ୍ୟ ପାରିବେ। ଆଜି ବ୍ୟବସାୟ କ୍ଷେତ୍ରରେ ଚେଷ୍ଟା କଲେ ବହୁତ ଦିନରୁ ରହିଥିବା ଟଙ୍କା ମିଳି ମଧ୍ୟ ଯିବ। ଅଫିସରେ କିମ୍ବା କର୍ମକ୍ଷେତ୍ରରେ କାମ ଗୁଡ଼ିକୁ ସହଜରେ ମଧ୍ୟ ହୋଇଯିବ। ରାଜନୀତି କ୍ଷେତ୍ରରେ ନିଜର ଲୋକମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ପାରିବାରିକ ଜୀବନ ଆନନ୍ଦରେ ମଧ୍ୟ କଟିବ। ଆତ୍ମୀୟମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନ୍ୟାୟ ଚର୍ଚ୍ଚାରେ ବ୍ୟବଧାନ ଉପସ୍ଥିତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମଧ୍ୟ ମିଳିବ, ତାହାର ଉପଯୋଗ ମଧ୍ୟ କରନ୍ତୁ। ବ୍ୟାଙ୍କ ଆଚରଣ ଆଜି ସାବଧାନ ହୋଇ କରନ୍ତୁ। ପାରିବାରିକ ଲୋକଙ୍କ ହସ ମଜା ଭରା ବ୍ୟବହାର ଘରର ବାତାବରଣକୁ ଖୁସିରେ ଭରି ମଧ୍ୟ ଦେବ। ପ୍ରତ୍ୟେକ କଥାରେ ନିଜର ପ୍ରେମକୁ ଦେଖାଇବା ଭଲ ମଧ୍ୟ ନୁହେଁ। ବେଳେବେଳେ ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିବା ପରିବର୍ତ୍ତେ ତିକ୍ତତା ମଧ୍ୟ ଆସିପାରେ। ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ମଧ୍ୟ ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ବହୁତ ସମୟ ପରେ ଆପଣ ଓ ଆପଣଙ୍କର ଜୀବନସାଥୀ ଗୋଟେ ଦିନ ଶାନ୍ତିରେ ବିତାଇବେ, ଯେଉଁଥିରେ ଯୁକ୍ତିତର୍କ ନାହିଁ, କେବଳ ଭଲ ପାଇବା ଅଛି। ନିଜର ପ୍ରିୟ ସହିତ ଯଥେଷ୍ଟ ସମୟ କାଟିବାର ସମ୍ଭାବନା ମଧ୍ୟ ଅଛି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ମଧ୍ୟ ରହିବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ମଧ୍ୟ ହେବ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ି ମଧ୍ୟ ଯିବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ମଧ୍ୟ ହେବ। ନୂତନ କର୍ମ ଯୋଗୁଁ ଆୟ ବୃଦ୍ଧି ମଧ୍ୟ ହେବ। ପରୀକ୍ଷା ପ୍ରତିଯୋଗିତାରେ ସଫଳତା ଅର୍ଜନ ମଧ୍ୟ କରିବେ। ବ୍ୟବସାୟରେ ଉନ୍ନତି ମଧ୍ୟ କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ ଓ ଆୟ ବୃଦ୍ଧି ମଧ୍ୟ ହେବ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖିକି ପାଟିତୁଣ୍ଡରେ ପଶିବାଠୁ ପରିହାର ମଧ୍ୟ କରନ୍ତୁ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କର ମାନସିକ ଅବସ୍ଥା ବିଗିଡ଼ି ମଧ୍ୟ ଯିବ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ମଧ୍ୟ ଅଛି, ଯାହା କାରଣରୁ ଆପଣ ପ୍ରଭାବଶାଳୀମାନଙ୍କର ସମ୍ପର୍କରେ ମଧ୍ୟ ଆସିବେ। ଆଜି ଆପଣ ପ୍ରେମ ଭାବରେ ରହିବେ, ଯାହା କାରଣରୁ ନିଜର ପ୍ରିୟ ସହିତ କିଛି ଭଲ ସମୟ ଅତିବାହିତ କରିବାର ଯୋଜନା ମଧ୍ୟ କରିପାରନ୍ତି। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ଆପଣଙ୍କ ଆଖପାଖ ଲୋକ କିଛି ଏମିତି କରିପାରନ୍ତି, ଯାହା କାରଣରୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ମଧ୍ୟ ହେବେ। ବେରୋଜଗାରମାନଙ୍କୁ ଆଜି ଚାକିରି ମିଳିବା କଷ୍ଟ ମଧ୍ୟ ହୋଇପାରେ, କିନ୍ତୁ ଆପଣ ଆପଣଙ୍କର ଚେଷ୍ଟା ଜାରି ମଧ୍ୟ ରଖନ୍ତୁ। ଆଜି ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ଆକସ୍ମିକ ଧନ ପ୍ରାପ୍ତି ହୋଇ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ମଧ୍ୟ ପାଇବ। ନୂତନ କାର୍ଯ୍ୟରେ ଉନ୍ନତି ହେବା ସହ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା ମଧ୍ୟ କରିବେ। ଜମି ଜମା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ମଧ୍ୟ ହୋଇଯିବ। ରାଜନୀତିରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବା ସହ କୃତକାର୍ଯ୍ୟ ହୋଇ ପ୍ରଶଂସିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖେଳ ଓ ଘର ବାହାରେ ହେଉଥିବା କାମରେ ଭାଗ ନେବା ଆପଣଙ୍କ ପାଇଁ ଅତି ଉପକାରୀ ପ୍ରମାଣିତ ମଧ୍ୟ ହେବ। ଅଧିକ ଦିନ ପାଇଁ ନିବେଶ କରନ୍ତୁ ନାହିଁ ଓ ସାଙ୍ଗମାନଙ୍କ ସହିତ ସମୟ ମଧ୍ୟ କାଟନ୍ତୁ। ଘରେ ଓ ଆଖପାଖରେ ଛୋଟମୋଟ ପରିବର୍ତ୍ତନ ଘରର ସାଜସଜ୍ଜାରେ ବୃଦ୍ଧି ମଧ୍ୟ ଆଣିବ। ଯଦି ଆପଣ ନିଜର ପ୍ରିୟଙ୍କୁ ପର୍ଯ୍ୟାପ୍ତ ସମୟ ଦେବେ ନାହିଁ, ତାହେଲେ ସେ ଆପଣଙ୍କଠୁ ରୁଷ୍ଟ ମଧ୍ୟ ହୋଇପାରନ୍ତି। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ ମଧ୍ୟ କରିବେ। ଆପଣଙ୍କର ବୈବାହିକ ଜୀବନ ଆପଣଙ୍କ ପରିବାର କାରଣରୁ ନକାରାତ୍ମକ ରୂପରେ ପ୍ରଭାବିତ ମଧ୍ୟ ହୋଇପାରେ, କିନ୍ତୁ ଆପଣ ଦୁଇ ଜଣଙ୍କ ବୁଦ୍ଧିର ସାହାଯ୍ୟ ନେଇ ସବୁ ସମ୍ଭାଳି ମଧ୍ୟ ଦେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୌଡ଼ିବା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ, କାରଣ ଏହା ପାଇଁ ଟଙ୍କା ପଡ଼େ ନାହିଁ ଓ ଏହା ଏକ ଉତ୍ତମ ବ୍ୟାୟାମ ମଧ୍ୟ ଅଟେ, ଯାହାଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ରାଜକୀୟ ମାମଲାରେ ସଫଳତା ମଧ୍ୟ ମିଳିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ମଧ୍ୟ ହେବ। ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଦୂର ଯାତ୍ରା କରି ମନ ଖୁସି ମଧ୍ୟ ରହିବ। କର୍ମକ୍ଷେତ୍ରରେ ଅଧିକାରୀଙ୍କ ଠାରୁ ସହଯୋଗ ମିଳିବା ଫଳରେ ଆୟ ବୃଦ୍ଧି ମଧ୍ୟ ହେବ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର ଭାବନାକୁ ନିୟନ୍ତ୍ରଣ କରିବାକୁ କଷ୍ଟ ଲାଗି ମଧ୍ୟ ପାରେ। ଆଜି ଆପଣଙ୍କର ଅସାମାନ୍ୟ ଆଚରଣ ଯୋଗୁଁ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିବେ ଓ ଆପଣ ମଧ୍ୟ ବହୁତ ବିରକ୍ତ ଅନୁଭବ କରିବେ। ଯଦିଓ ଧନ ଆପଣଙ୍କ ହାତରୁ ସହଜରେ ଖସି ଚାଲିଯିବ, କିନ୍ତୁ ଆପଣଙ୍କ ଗ୍ରହମାନେ ଆପଣଙ୍କ ଧନରେ କ୍ଷତି ହେବାକୁ ଦେବେ ନାହିଁ। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବୁଲିଯିବା କିମ୍ବା ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଶାନ୍ତି ଦେବା ସହ ଖୁସି ପ୍ରଦାନ ମଧ୍ୟ କରିବ। ଆପଣ ପ୍ରେମର ନିଆଁରେ ଧୀରେ ଧୀରେ ଜଳୁ ମଧ୍ୟ ଥିବେ। ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ମଧ୍ୟ ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଏହା ଏକ ସୁନ୍ଦର ପ୍ରେମଭରା ଦିନ ମଧ୍ୟ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇକି ଟିକେ ବିପଦର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ବିଦେଶରେ ରହୁଥିବା କୌଣସି ଦୂର ସମ୍ପର୍କୀୟଙ୍କ ବିଷୟରେ କୌଣସି ଖରାପ ଖବର ଆପଣଙ୍କୁ ମିଳି ମଧ୍ୟ ପାରେ। ଆଜି ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ମଧ୍ୟ ରହିବ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତ ମାନର ସଫଳତା ମଧ୍ୟ ପାଇବେ। ଶତ୍ରୁମାନେ ସାମ୍ନାକୁ ଆସିବାକୁ ସାହସ ମଧ୍ୟ କରିବେ ନାହିଁ। ରାଜନୈତିକ କ୍ଷେତ୍ରରେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ ସହଜ ଓ ସରଳ ଭାବରେ ସମାଧାନ ମଧ୍ୟ କରିପାରିବେ। କୌଣସି ଆବଶ୍ୟକ ଜିନିଷ କିଣିବା ପାଇଁ ଧାର କରିବାକୁ ବାଧ୍ୟ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ବ୍ୟକ୍ତିଗତ ସମସ୍ୟା ମାନସିକ ଶାନ୍ତି ଭଙ୍ଗ ମଧ୍ୟ କରିପାରେ। ମାନସିକ ଚାପଠୁ ରକ୍ଷା ପାଇବା ପାଇଁ କିଛି କୌତୂହଳଜନକ ଓ ଭଲ ମଧ୍ୟ ପଢ଼ନ୍ତୁ। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ, ନଚେତ୍ ଆପଣଙ୍କର ଚାକିରି ମଧ୍ୟ ଯାଇପାରେ ଓ ଆପଣ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ମଧ୍ୟ ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କ ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଓ ନିଜର ମାନସିକ ଶାନ୍ତି ଭଙ୍ଗ ମଧ୍ୟ କରନ୍ତୁ ନାହିଁ। ପ୍ରେମ ଜୀବନରେ ଆଶାର ନୂତନ କିରଣ ଆସିବାର ସମ୍ଭାବନା ମଧ୍ୟ ଅଛି।
ଆପଣଙ୍କ ଦିନଟି କିପରି କଟିବ, ସେଥିପାଇଁ ଆପଣ ନିଜେ ଯତ୍ନବାନ ହେବା ଆବଶ୍ୟକ। ଆଜି ଆପଣ ନିଜର ଜୀବନସାଥୀଙ୍କ ପ୍ରେମର ଗଭୀରତା ଅନୁଭବ ମଧ୍ୟ କରିବେ। ଆଜି ରାତି ସମୟରେ ଆପଣ ନିଜର ମାନସିକ ପୀଡ଼ାର କୌଣସି ସମାଧାନ ନ ପାଇ କାହାରିକୁ ନ ଜଣାଇ ବାହାରକୁ ମଧ୍ୟ ଯାଇପାରନ୍ତି। ଆଜି ସମସ୍ତ ଚେଷ୍ଟା ସଫଳ ହେବା ଫଳରେ ଶାନ୍ତି ମଧ୍ୟ ପାଇବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ସ୍ଥାପନ ମଧ୍ୟ ହେବ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ି ମଧ୍ୟ ଯିବ। ଆଜି ଦୂରଯାତ୍ରାର ସୁଯୋଗ ମଧ୍ୟ ମିଳିବ ଓ ଦୂରଯାତ୍ରାରେ ସଫଳ ମଧ୍ୟ ହେବେ। ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ମଧ୍ୟ ବାନ୍ଧିବେ। ସୁଖ ସମୃଦ୍ଧି ବୃଦ୍ଧି ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷା ଆଜି ପୂର୍ଣ୍ଣ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀରର କୌଣସି ଅଙ୍ଗରେ ପୀଡ଼ା ହେବାର ସମ୍ଭାବନା ମଧ୍ୟ ଅଛି। କୌଣସି ଏମିତି କାର୍ଯ୍ୟଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, ଯେଉଁଥିରେ ବେଶୀ ଶାରୀରିକ କଷ୍ଟ କରିବାକୁ ପଡ଼ିବ। ଭଲ ଭାବରେ ଆରାମ ମଧ୍ୟ କରନ୍ତୁ। ଆଜି ଆପଣଙ୍କୁ ଆପଣଙ୍କର ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କର ଘରର କୌଣସି ବଡ଼ ଲୋକ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ ମଧ୍ୟ କରିବେ। ସନ୍ଧ୍ୟାବେଳେ ସମୟ ଅତିଥିମାନଙ୍କ ସହିତ କଟିବ। ଭାବନାତ୍ମକ ଅସ୍ଥିରତା ଆପଣଙ୍କୁ ବ୍ୟସ୍ତ ମଧ୍ୟ କରିପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ତାଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ଜୀବନସାଥୀଙ୍କ ଦ୍ୱାରା ପରିବାର ଓ ସାଙ୍ଗମାନଙ୍କ ମଧ୍ୟରେ ନକାରାତ୍ମକ ଭାବରେ ନିଜର ବୈବାହିକ ଜୀବନର ନିଜି କଥା ବାହାରି ମଧ୍ୟ ପାରେ, ଯାହାଦ୍ୱାରା ବୈବାହିକ ଜୀବନରେ ବିବାଦ ସୃଷ୍ଟି ମଧ୍ୟ ହୋଇପାରେ। ସମ୍ପର୍କୀୟ ବନ୍ଧୁଙ୍କଠାରୁ ସାହାଯ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ପାଇ ଗୃହରେ ଶୁଭ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ପରିବାରରେ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ଉଚ୍ଚ ପଦାଧିକାରୀ ଓ ସହକର୍ମୀମାନେ କାମର ପ୍ରଶଂସା ମଧ୍ୟ କରିବେ। ଜନସମ୍ପର୍କ ସୁଦୃଢ଼ ହେବା ଫଳରେ ଯାହା ଚିନ୍ତା କରିଛନ୍ତି ତାହା ପୂରଣ କରିବାକୁ ଚେଷ୍ଟା ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆପଣ ବହୁତ ଦିନରୁ ଆରାମ କରିନାହାନ୍ତି, ତାହେଲେ ଆଜି ଟିକେ ଦୁର୍ବଳ ଅନୁଭବ ମଧ୍ୟ କରିବେ। ତେଣୁ ଆରାମ କରିବା ଅତି ଜରୁରୀ ମଧ୍ୟ ଅଟେ। ଆର୍ଥିକ ଅବସ୍ଥାରେ ଉନ୍ନତି ହେବା କାରଣରୁ ନିଜର ଆବଶ୍ୟକ ବସ୍ତୁ କିଣି ମଧ୍ୟ ପାରିବେ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସେ ଆପଣଙ୍କୁ ପୂର୍ଣ୍ଣ ସତ୍ୟ କହୁନାହାନ୍ତି। ଆପଣଙ୍କ ଅନ୍ୟମାନଙ୍କୁ ରାଜି କରାଇବାର କ୍ଷମତା ଆସୁଥିବା ଅସୁବିଧାକୁ ସମାଧାନ କରିବାରେ କାରିଗର ପ୍ରମାଣିତ ମଧ୍ୟ ହେବ। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଓ ସୂକ୍ଷ୍ମ ମଧ୍ୟ ରହିବ। ଆଜି ନିଜ ଓକିଲଙ୍କୁ ଭେଟି ଆଇନ ସମ୍ବନ୍ଧର ଉପଦେଶ ନେବା ପାଇଁ ଅତି ଶୁଭ ଦିନ ମଧ୍ୟ ଅଟେ। କୌଣସି ପଡ଼ୋଶୀ, ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କ କାରଣରୁ ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ଆପଣଙ୍କ ସରଳ ଜୀବନ ଆପଣଙ୍କ ବ୍ୟବହାରକୁ ମଧ୍ୟ ସରଳ କରିଥାଏ। ଏହି କଥା ମନେ ରଖି ଆପଣ ନିଜ ବ୍ୟବହାରରେ ସରଳତା ଆଣି ମଧ୍ୟ ପାରିବେ। ଆଜି ସନ୍ତାନମାନଙ୍କର ଉନ୍ନତିରେ ଖୁସି ମଧ୍ୟ ହେବେ। ଉଚିତ ପନ୍ଥା ଗ୍ରହଣ କରି ଭାତୃ ବିବାଦ, ଜମିବାଡ଼ି ଓ ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ସମାଧାନ ମଧ୍ୟ ହୋଇପାରିବ। କର୍ମକ୍ଷେତ୍ରରେ ସମୟ ଗୁଡ଼ିକ ହସ ଖୁସିରେ ବିତିବ। ବ୍ୟବସାୟରେ ରୋଜଗାର ସମସ୍ୟା ସୁଧୁରି ଯାଇ ଧନ ଲାଭ ହେବାରୁ ମନ ଖୁସି ମଧ୍ୟ ରହିବ। ଅର୍ଥ ଲାଭର ମାର୍ଗ ଖୋଲି ମଧ୍ୟ ଯିବ। ଅଟକିଥିବା ବା ଉଧାର ଦେଇଥିବା ଟଙ୍କା ମିଳିଯିବା ଫଳରେ ଧାର୍ମିକ କାର୍ଯ୍ୟରେ ରୁଚି ମଧ୍ୟ ବଢ଼ିବ। ପ୍ରତିକାର ସ୍ୱରୂପ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।